ପଥରପୁଞ୍ଜି ଗ୍ରାମରେ ମାଗଣା ଆୟୁର୍ବେଦିକ ଚିକିତ୍ସା ଯୋଗାଇଲେ ଶ୍ରୀ ପ୍ରଦ୍ୟୁମ୍ନ ଦାସ ସେବକ। ଶେରଗଡ଼ ବ୍ଲକ ପଥରପୁଞ୍ଜି ଗ୍ରାମରେ ଶ୍ରୀ ପ୍ରଦ୍ୟୁମ୍ନ ଦାସ ସେବକ ତରଫରୁ ମାଗଣା ଆୟୁର୍ବେଦିକ ଚିକିତ୍ସା ଲୋକଙ୍କୁ ଯୋଗାଇ ଦିଆଯାଇଥିଲା। ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସି ଆୟୁର୍ବେଦିକ ବିଶେଷଜ୍ଞ ବି ଅନୁରାଧାଙ୍କୁ ନିଜର ରୋଗ ସମସ୍ୟା ଜଣାଇ ଚିକିତ୍ସାଧୀନ ହୋଇଥିଲେ। ସାଧୁ ଜଣକ ଲୋକଙ୍କ ଆରୋଗ୍ୟ ନିମନ୍ତେ ନିଜେ ପରିଶ୍ରମ କରି ବିଭିନ୍ନ ପ୍ରକାର ବୃକ୍ଷରୁ ଚେରମୂଳ ସଂଗ୍ରହ କରି ଔଷଧ ପ୍ରସ୍ତୁତ କରି ଲୋକଙ୍କୁ ଯୋଗାଇଥାନ୍ତି। ସାଧୁଙ୍କ ପୂର୍ବପୁରୁଷରୁ ଆୟୁର୍ବେଦିକ ପ୍ରନ୍ଥା କରିଆସୁଛନ୍ତି ଓ ଲୋକଙ୍କୁ ସେବା ଯୋଗାଉଛନ୍ତି। ବର୍ତ୍ତମାନ ଲୋକେ ଧୀରେ ଧୀରେ ଏଲୋପାଥି ଔଷଧ ଅପେକ୍ଷା ଆୟୁର୍ବେଦିକ ଖାଇବା ପାଇଁ ପସନ୍ଦ କରିଥାନ୍ତି, କାହିଁକି ନା ଆୟୁର୍ବେଦିକ ଔଷଧ ସେବକ କରିବା ଦ୍ୱାରା କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଆୟୁର୍ବେଦିକ ବିଶେଷଜ୍ଞ ଜଣଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କମ୍ପ୍ୟୁଟର ନୂତନ ଟେକ୍ନୋଲୋଜି ସାହାଯ୍ୟରେ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ଯେକୌଣସି ରୋଗକୁ ଆଗୁଆ ସତର୍କ କରିଥାନ୍ତି। ସେହି ମାଧ୍ୟମରେ ଔଷଧ ମଧ୍ୟ ଦେଇଥାନ୍ତି। ସାଧୁଙ୍କ କହିବା ଅନୁଯାୟୀ 100ରୁ ଉର୍ଦ୍ଧ୍ୱ ଧଳାଛଉ, ପକ୍ଷାଘାତ, ଅର୍ଶ, ମଳକଣ୍ଠ, ଗ୍ୟାସ୍, ଆଣ୍ଠୁଗଣ୍ଠି ବାତ, ବହୁ ପୁରାତନ ରୋଗ ଏବଂ ନୂତନ ରୋଗ ଲୋକଙ୍କୁ ମାଗଣା ଚିକିତ୍ସା ଦିଆଯାଇଥିଲା।
ଔଷଧ ବାବା।
ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୁର୍ବେଦିକ କାର୍ଯ୍ୟକ୍ରମରେ ଆଜି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଏଇ ଆୟୁର୍ବେଦିକ କାର୍ଯ୍ୟକ୍ରମ ମୋର ଉଦ୍ଦେଶ୍ୟ ଅଛି, ଗାଁ ଗାଉଁଳିଆ ଲୋକମାନଙ୍କୁ ଠିକ୍ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚୁନାହିଁ। ତେଣୁକରି ଆୟୁର୍ବେଦିକ ଔଷଧ ଏବଂ କିଛି ଚେକଅପ୍ କରି, କମ୍ପ୍ୟୁଟରାଇଜ୍ କରି ସେମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବାର ମୋର ଉଦ୍ଦେଶ୍ୟ। ତେଣୁ ଆଜିର ଏହି କ୍ୟାମ୍ପ ଅନୁଷ୍ଠାନ କରିଥିଲି।
ଏଇ କ୍ୟାମ୍ପରେ କେତେ ଲୋକ ପ୍ରାୟ ଜମା ରହିଥିବେ?
ଆଉ ପ୍ରାୟ 120 130 ଲୋକକୁ ଟ୍ରିଟମେଣ୍ଟ କରାଗଲା।
ଏଲୋପାଥି ଅପେକ୍ଷା ଆୟୁର୍ବେଦିକ ଲୋକକୁ ପସନ୍ଦ କରୁଛନ୍ତି କି?
ପସନ୍ଦ ନିଶ୍ଚୟ କରିବେ, କାହିଁକି ଲୋକଙ୍କର ପ୍ରାୟ ଅଭ୍ୟାସ ହେଇଯାଇଛି ଯେ ଯାହା କିଛି ହେଲେ ମଧ୍ୟ ଚାଲ ଡକ୍ଟର ଏଲୋପାଥି ପାଖକୁ ଯାଉଛନ୍ତି। କିନ୍ତୁ ଏଲୋପାଥିରେ ଲୋକ ହାରାସ ହେଇକିରି ସେମାନେ ନିଜକୁ ନିଜେ ବିଚାର କରୁଛି, ଚାଲ ଆୟୁର୍ବେଦିକ ବ୍ୟବହାର କରିବେ। ଆୟୁର୍ବେଦିକ ବ୍ୟବହାର କରି ବାତ, ଆପଣଙ୍କର ପାରାଲିସିସ୍, କିଡ଼ନୀ, ହାର୍ଟ, ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମର ଔଷଧ ଖାଇକିରି ଲୋକେ ଉପକୃତ ହେଉଛନ୍ତି।
ଆମେ କିଛି କଥା ଶୁଣିବାକୁ ପାଉଛୁ, ଆପଣ କେତେ ଲୋକ ପ୍ରାୟ ଭଲ ହୋଇକି ଆପଣଙ୍କୁ ଖୋଜି ଖୋଜି ଆପଣଙ୍କର ଗ୍ରାମକୁ ଆସି ଆପଣଙ୍କୁ ଖୋଜୁଛନ୍ତି ଓ ମେଡ଼ିସିନ ପାଇଁ।
ହଁ, ଏଇ ଅଞ୍ଚଳର ଲୋକ ଖୋଜୁଛନ୍ତି। ଅଞ୍ଚଳ ବାହାରେ ମଧ୍ୟ ଆପଣଙ୍କର ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରା, ଏମାନେ ମଧ୍ୟ ଆସିକିରି ଖଡ଼ଗପୁର ବର୍ତ୍ତମାନ ମୁଁ ଯାଇଥିଲି ଟ୍ରିଟମେଣ୍ଟ କରିବା ପାଇଁ ବାତ ପାରାଲିସିସ୍ ଉପରେ। ସେମାନେ ଉପକୃତ ହେଇଛନ୍ତି, ମୋତେ ଆସିବା ପାଇଁ ଅନୁରୋଧ କରିଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଝୁଲଣ ପର୍ବ କୃଷ୍ଣଙ୍କର ହେବ, ସେ ସମୟରେ ଯିବି, ସେମାନଙ୍କୁ ଟ୍ରିଟମେଣ୍ଟ କରିବି ଏବଂ ନଦିଆ ନବଦ୍ୱୀପ ଯାଇ ଧାମ ଯାଇ ଟିକେ ସେମାନଙ୍କୁ ଦେଖା ସାକ୍ଷାତ କରି ଆସିବି ବୋଲି ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ଆପଣ କୌଣସି ଡକ୍ଟର ନିର୍ଦ୍ଦେଶରେ କାମ କରୁଛନ୍ତି, ମେଡ଼ିସିନ ଦେଉଛନ୍ତି କି?
ନାଇଁ, ମୁଁ ମୋର ଅନୁଭୂତି ଅଛି। ଆମ ପୂର୍ବପୁରୁଷ ବୈଦ୍ୟରାଜ ଥିଲେ, ଆମ କବିରାଜ ଘର ଛୁଆ, ତାଙ୍କର କିଛି କୁଟାକୁଟି କରିକିରି ଏସବୁ ଗୋଟେ ଦେଉଛି ଏବଂ କିଛି ମୁଁ ମଗାଉଛି ବାହାରୁ ଯେମିତି।